ଆଜିଠୁ ମୋହନ ସରକାର। ରାଜ୍ୟର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୋହନ ମାଝୀ। ଶପଥ ଗ୍ରହଣ ପୂର୍ବରୁ ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ। କହିଲେ, 4.5 କୋଟି ଓଡ଼ିଆଙ୍କ ବିକାଶ ପାଇଁ କାମ ଆରମ୍ଭ ହେବ।
ଶପଥ ପୂର୍ବରୁ ଅଭିଯୋଗ ଶୁଣିଲେ ଭାବି ମୁଖ୍ୟମନ୍ତ୍ରୀ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ପରିବହନ ବିଭାଗର ପିଅନଙ୍କ ସହ କଥା ହେଲେ। ସମସ୍ୟା ସମାଧାନ ପାଇଁ ଦେଲେ ଆଶ୍ୱାସନା। ସାଧାରଣ ଲୋକଙ୍କର ଅସୁବିଧା ଶୁଣିଲେ ମୋହନ ମାଝୀ।
ମୋହନ ସରକାରରେ ଦୁଇ ଉପମୁଖ୍ୟମନ୍ତ୍ରୀ ହେବେ କନକ ବର୍ଦ୍ଧନ ଓ ପ୍ରଭାତୀ ପରିଡ଼ା। କିଏ ହେବେ ମନ୍ତ୍ରୀ, ତାକୁ ନେଇ ବଢୁଛି କଳ୍ପନା ଜଳ୍ପନା। ରାଜ୍ୟର ସବୁ ପ୍ରାନ୍ତକୁ ପ୍ରାଧାନ୍ୟ ଦେବାକୁ ରହିବ ଚେଷ୍ଟା। ଅଭିଜ୍ଞଙ୍କ ସହ ନବାଗତଙ୍କୁ ବି ମିଳିପାରେ ଚାନ୍ସ।
ନୂଆ ସିଏମ୍ଙ୍କ ଶପଥ ପାଇଁ ପ୍ରସ୍ତୁତ ଭୁବନେଶ୍ୱର ଜନତା ମଇଦାନ। ଅପରାହ୍ନ 5ଟାକୁ ଅପେକ୍ଷା। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଶାହା। କିଛି ବିଜେପି ଶାସିତ ରାଜ୍ୟରୁ ମୁଖ୍ୟମନ୍ତ୍ରୀ ବି ଆସିବାର ସମ୍ଭାବନା। ସାମିଲ ହେବେ 30,000 ଜନତା।
ରାଜଧାନୀର ଜନତା ମଇଦାନରେ ଶପଥ ଉତ୍ସବ ସୁରକ୍ଷା ଦାୟିତ୍ୱରେ 67 ପ୍ଲାଟୁନ୍ ଫୋର୍ସ। ହୋଇଛି ବଡ଼ ଟ୍ରାଫିକ୍ କଟକଣା। ଦିନ 2ଟାରୁ ଜୟଦେବ ବିହାରରୁ ନାଲକୋ ଛକ ଯାଏଁ ରାସ୍ତା ସିଲ୍। ଉତ୍ସବକୁ ଆସୁଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ପାର୍କିଂ ପ୍ଲେସ୍।
ବଦଳିଲା ନବୀନ ପଟ୍ଟନାୟକଙ୍କ social media account profile status. ଉଭୟ ଏକ୍ସ ଏବଂ ଇନଷ୍ଟାଗ୍ରାମରେ ନିଜକୁ ବିଜୁ ଜନତା ଦଳ ସଭାପତି ବୋଲି ଲେଖିଲେ ନବୀନ। ପୂର୍ବରୁ ନବୀନ ଥିଲେ ମୁଖ୍ୟମନ୍ତ୍ରୀ।
ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚନ୍ଦ୍ରବାବୁ ନାଇଡୁ। ଜନସେନା ମୁଖ୍ୟ ପବନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଗୃହମନ୍ତ୍ରୀ ଶାହ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହେଲେ ସାମିଲ।
ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଅନ୍ତିମ ପର୍ବ। ଦେବଦମ୍ପତିଙ୍କ ଭବ୍ୟ ବିବାହ ଉତ୍ସବ ପରେ ଆଜି ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ପାରମ୍ପରିକ ନୃତ୍ୟ ଗୀତରେ କମ୍ପୁଛି ଚୌଦିଗ। ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ପରେ ହେବ ମନ୍ଦିର ପ୍ରବେଶ।